ରେଲୱେ ପୋଲିସକୁ ଘେରିଲେ ପୋଲେଇ ଗ୍ରାମବାସୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଫତେପୁର ପଞ୍ଚାୟତର ପୋଲେଇ ଗ୍ରାମରେ। ଗତ 2 ଦିନ ହେବ କୋଇଲା ଚୋରି କରୁଥିବା ବେଳେ ରେଲୱେ ପୋଲିସ ଦୁଇ ଜଣଙ୍କୁ ଧରିଥିଲେ। ସେ ଦୁଇ ଚୋରକୁ ନେଇ ପଚରାଉଚରା କରିବାରୁ ସେ ଦୁଇ ଚୋର ସବୁ କଥା ମାନିବା ସହ ଆଉ କେଉଁମାନେ ସାମିଲ ଅଛନ୍ତି, ଚୋରା କୋଇଲା କାହାକୁ ଦେଇଛନ୍ତି, ତାହା ରେଲୱେ ପୋଲିସ ଆଗରେ ପ୍ରକାଶ କରିଥିଲେ। ସେହି ଆଧାରରେ ଆଜି ରେଲୱେ ପୋଲିସ ଆସାମୀକୁ ନେଇ ପୋଲେଇ ଗ୍ରାମକୁ ଯାଇ ରମେଶ ପ୍ରଧାନ ନାମକ ଏକ ଯୁବକକୁ ପଚାରିଥିଲେ। ଏ ଭାଟି କାହାର ମୁଁ ଜାଣିନି ରମେଶ କହିବାରୁ ରେଲୱେ ପୋଲିସ ରମେଶ ପ୍ରଧାନକୁ ଆଣି ଅଶ୍ଳୀଳ ଭାଷାରେ ଗାଳି କରିବା ସହ ମାଡ଼ ମାରିଥିଲେ। ଉଭୟ ରମେଶ ଦୌଡ଼ି ଯାଇ ଗ୍ରାମବାସୀଙ୍କୁ ଡାକିଥିଲେ। ଗ୍ରାମବାସୀ ଆସି ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ରେଲୱେ ପୋଲିସକୁ ଅଟକାଇଥିଲେ। ପରେ କୁଜଙ୍ଗ ପୋଲିସ ଆସି ପ୍ରଥମେ ମାଡ଼ ଖାଇଥିବା ରମେଶ ପ୍ରଧାନଙ୍କୁ ମେଡିକାଲ ପଠାଇଥିଲେ। ବହୁ ଦୁର୍ଭାଗ୍ୟ ଘଟଣା, ମୋ ଆଖି ଆଗରେ ସେ ପିଲାକୁ ମାଡ଼ ହୋଇଛି, ସେ ପିଲାର ମୁଣ୍ଡ ଫାଟିଛି, ସେ ନିରୀହ ପିଲା। ଆଇନ ଅନୁଯାୟୀ ଚୋରକୁ ଦଣ୍ଡ ଦିଅନ୍ତୁ, କିନ୍ତୁ ନିରୀହ ଲୋକଙ୍କୁ ଉଠାଇ ନେବା ଓ ମାଡ଼ ମାରିବାକୁ ଫତେପୁର ସମିତି ସଭ୍ୟାଙ୍କ ପ୍ରତିନିଧି ବିକ୍ରମ କେଶରୀ ରାଉତରାୟ ଘୋର ନିନ୍ଦା କରିଛନ୍ତି। ଅନ୍ୟପଟେ ଆମେ ସେ ପିଲାକୁ ମାରିନୁ କି ଖରାପ ବ୍ୟବହାର କରିନୁ, ଗ୍ରାମବାସୀ ଆମ ନାଁରେ ମିଛ କହୁଛନ୍ତି ବୋଲି ପାରାଦୀପ ରେଲୱେ ଓସି ସିଭି ରମନା ପ୍ରକାଶ କରିଛନ୍ତି। ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ପରିଚୟ କହିଲେ।
ମୋ ନାଁ ନିର୍ମଳା ପ୍ରଧାନ। ମୋ ଗ୍ରାମ ପୋଲେଇ, ପୋଷ୍ଟ ଗୋପିଆକୁଦ, ପଞ୍ଚାୟତ ଫତେପୁର। ମୁଁ ଆମ ବାରିରେ ଠିଆ ହେଇକିରି ଧୋଇ ହେଉଥିଲି। ମୋ ପୁଅ ଝାଡ଼ା ଆସିଲା। ଝାଡ଼ା ଆସିବା ପରେ ସେଠି ଆରପି ବାଲା ଆସିଲେ। ଆରପି ବାଲା ଆସିକି ତାକୁ ଘୋଷାରିକି ନେଲେ। "ଏଇ, ତୁ କିଏ ସେ?" ନା, ମୁଁ ତା ନାଁ କହିଲା। କହିବା ପରେ କହିଲା, "ଏଇ, ତୁ ଏଠି କ'ଣ କୋଇଲା ଫୋଇଲା ଇଏ କରୁଛୁ?" ନା, ମୁଁ ବାବୁ କିଛି ଜାଣିନି। ସେ ପିଲା ସାଧାରଣ ତାକୁ ଖରାପ ଭାଷା କହିଲେ। କହିକି ତାକୁ ଘୋଷାରିକି ନେଲେ। ଘୋଷାରି ନେଇ ଗୋଟେ ଠେଙ୍ଗା ଧରି ତାକୁ ପିଟିଲେ। ପିଟିକି ଆଣିକି, ପିଟି ପିଟିକି ଆଣିକି ଗାଡ଼ିରେ ବସିଲେ ଜୋର ଜବରଦସ୍ତ। ମୁଁ ଆଉ ପାରିଲିନି, ମୋ ଦେହ ଥରିଲା। ମୁଁ ଏକୁଟିଆ ସ୍ତ୍ରୀ ଲୋକ ସେଠି, ମୁଁ ସେଠି କ'ଣ କରିପାରିବି? ତାପରେ ମୁଁ ଦୌଡ଼ି ଦୌଡ଼ିକି ଆସିକି ମୋ ମା ଭଉଣୀ ଗ୍ରୁପ୍ ମାନଙ୍କୁ ଦୁଇ ଚାରି ଜଣ ଡାକିକି ସମସ୍ତଙ୍କୁ ଗାଁ ଆଡ଼କୁ ଅର୍ଡ଼ର ଦେଲି। ସମସ୍ତେ ଆସିଲେ। ଆସିବା ପରେ ମୁଁ କହିଲି, ମୋ ପୁଅ ଯାଉଥିଲା ସାଡ଼ୁ, ତାକୁ ମାଡ଼ାମାଡ଼ି କରିକିରି କ'ଣ କରିଛନ୍ତି ଦେଖିବ ଯା, ମୁଣ୍ଡ ଫଟେଇଛନ୍ତି। ମୁଁ ସାଡ଼ୁ ଆସି ଡାକିକିରି ତାଙ୍କୁ ଆଣିକି ପଚାରିଲା ବେଳକୁ ସିଏ ଆରପି ବାଲା ହେରିକା ଆମ ଉପରୁ ଚଢ଼ି ଆସିଲେ। ଚଢ଼ିକି ଆସି ମାରିବାକୁ ଯେମିତି ଚଢ଼ି ଆସିଲେ, ଆମେ ଆଉ ପାରିଲୁନୁ, ଆମେ ଗଲୁ ମାରିବାକୁ। ଆମ ଗାଁ ମୁରବୀମାନେ ସମସ୍ତେ ବନ୍ଦ କଲେ, ତମେ ମାର ନା, ତମେ ରୁହ, ବୁଝାବୁଝି କ'ଣ ହେବ, ସମସ୍ତେ ଆସନ୍ତୁ। ଆମେ ତାପରେ ରହିଲୁ। ରହିବା ପରେ ଆମର ଯେଉଁ ଭାଇମାନେ, ମା ମାନେ ସମସ୍ତେ ଯାଉଥିଲେ ଡ୍ୟୁଟିକୁ, ଗରିବ ଅଭାବ ମାନେ, ଆମ ପୋଲେଇ ଗାଁରେ ବହୁତ ଗରିବ, ମୂଲ ନ ନାଗିଲେ ଦିନେ ଖାଇବେନି। ସମସ୍ତେ ଡ୍ୟୁଟି ବନ୍ଦ କରି ରହିଛନ୍ତି। ମୁଁ ଚାହୁଁଛି ଯେ ଆମ ଭାଇମାନଙ୍କର ଯେତିକ ଡ୍ୟୁଟି ବନ୍ଦ ହେଇଛି, ସେମାନେ ସବୁ ଦାବି ପୂରଣ ଦେବେ। ଆମ ମା ମାନଙ୍କର ଯେତିକ ଘରେ ସବୁ ବନ୍ଦ ହେଇଛି, କାମ ସବୁ ସଂସାର ଛାଡ଼ି ଯାଇଛି, ତାଙ୍କ ଦାବି ଦେବେ। ମୋ ପୁଅର ଯାହା କ୍ଷତି ହେଇଛି ତାକୁ ବି ଦେବେ। ମୋ ପୁଅର ବି ଆଜି ଡ୍ୟୁଟି ବନ୍ଦ ହେଇଛି, ତାର ଦିନକୁ 1000 ଟଙ୍କା ତାକୁ ଦେବେ। ତାକୁ ନଦେଲେ ଆମେ ଏଇଠି ଛାଡ଼ିବୁନୁ। ଆମର ଏଇ ନ୍ୟାୟ ଦରକାର। ନ୍ୟାୟ ନହେଲେ ଆମେ ଏଇଠି କୌଣସି ଛାଡ଼ିବୁନୁ ନା କୌଣସି ଇଏ କରିବୁନୁ।
ପରିଚୟ ଦେଲେ।
Bikram Keshar Routray, representative PS member, Fatehpur.
ଆଜି ଯେଉଁ ପୋଲେଇ ଗାଁରେ ଯେଉଁ ଘଟଣା ଘଟିଛି, ଆରପିଏସ୍ ବାଲା ପିଲାଙ୍କୁ ମାରିଛନ୍ତି, କ'ଣ କହିବେ?
ଏ ତ ଘଟଣା ବହୁତ ଦୁର୍ଭାଗ୍ୟଜନକ ଘଟଣା। ମୋରି ଆଖି ଆଗରେ ସେ ପିଲାକୁ ମାଡ଼ ହେଇଛି, ମୁଁ ନିଜେ ଦେଖିଛି। ତାପରେ ମୁଁ ବି ଯାଇ ତାଙ୍କ ସାଙ୍ଗେ କଥା ହେଲି। କଥା ହେଲା ପରେ ସେମାନେ କହିଲେ, ଗୋଟେ ରିପ୍ରେଜେଣ୍ଟେଟିଭ୍ ଆପଣ ଲେଖି ଦିଅନ୍ତୁ। ଆମେ କହିଲେ, ଆମେ କାହିଁ ଲେଖିବୁ ଏ ବିଷୟରେ? ଆପଣ ତ ନିରୀହ ଲୋକକୁ ଧରିଛନ୍ତି। ଗୋଟେ ଲୋକ ବାହାରକୁ ଆସିଛି, ତାକୁ ଆପଣ ଜବରଦସ୍ତି ମାଡ଼ ମାରିଛନ୍ତି, ତା ମୁଣ୍ଡ ଫାଟିଛି। ଏ ଜିନିଷ ପରେ ଲୋକ, ଉତ୍ତ୍ୟକ୍ତ ଲୋକ ଆସିଲେ, ଆମେ ତାଙ୍କୁ ବୁଝାମଣା କରିଛୁ। ଆଇଆଇସି ବି ଫୋନ୍ କରିଛନ୍ତି, ଆମେ କଥା ହେବୁ। ସେ ତାଙ୍କୁ ଅପେକ୍ଷା କରିବାକୁ କହିଛୁ। ଆସିଲା ପରେ ଇଏ ହେବ। ନିରୀହ ଲୋକଙ୍କୁ ମାରିଲେ କ'ଣ? ଆପଣ ଚୋରକୁ, ଆମେ ତ କହିଛୁ, ଚୋର ଯିଏ ଅଛି ଚୋରକୁ ଦଣ୍ଡ ଦିଅନ୍ତୁ, ଆମେ ତାକୁ ବାଧା କରିବୁନି, କିନ୍ତୁ ନିରୀହ ଲୋକଙ୍କୁ ଆପଣ ମାରିପାରିବେନି।
ନା, ଇଏ ଯେଉଁ ବର୍ତ୍ତମାନ ଆରପିଏ ଅଫିସ ଯେଉଁ ଗାଁ ଗାଁ ଭିତରେ ପଶିକି ଯେଉଁ ଧରାଧରି ମରାମରି, ତା ଉପରେ କ'ଣ କହିବେ ଆପଣ?
ନାଇଁ, ସେଇଟା ତାଙ୍କର ଇନକ୍ୱାରି ଅଛି, ଇନକ୍ୱାରି କରିବେ, କିନ୍ତୁ ମାରିପାରିବେନି କାହାକୁ। ଇନକ୍ୱାରି ଗଭର୍ଣ୍ଣମେଣ୍ଟର ତାର ରୁଲ୍ ଅଛି। ସେମାନେ ପଶିବେ, ଯଦି ଜାଣିଲେ ଚୋର ଜିନିଷ, ଚୋରି ଜିନିଷ କୋଉଠି ଅଛି, ସେମାନେ ଇନକ୍ୱାରିକି ଆସିବେ। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଆମେ ତା ଦେହରେ କିଛି ବାଧା ଦେବୁନି, କିନ୍ତୁ ଚୋରକୁ ଧରନ୍ତୁ। ନିରୀହ ଲୋକଙ୍କୁ ମାରିବା, ନିରୀହ ଲୋକ ଯେ କାମକୁ ଭାଟିକି ଆସିଛି ତାକୁ ଉଠେଇ ନେବା, ତାଠୁ ସାଇନ୍ ନେବା, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଏଇ ଯେଉଁ ପୁଲେଇ ଗାଁରେ ଯେଉଁ ପଶିକି ଯେଉଁ ମାଇଲେ, କ'ଣ କହିବେ?
ଏଇଟା ବହୁତ ସେମାନେ ଭୁଲ କରିଛନ୍ତି। ତ ସେଥିପାଇଁ ଆମେ ତ ସମସ୍ତେ ବସିଛୁ। କୁଜଙ୍ଗ ଆଇଆଇସି ବି ଆମକୁ ଫୋନ୍ କରିଛନ୍ତି, ସେମାନେ ଏଠିକି ଆସୁଛନ୍ତି ଘଟଣାସ୍ଥଳକୁ। ଆମ ପଟରୁ କିଛି ଭୁଲ ନାହିଁ, ସେମାନେ ଆମ ପିଲାକୁ ମାରିଛନ୍ତି। ଆମେ ସେଇ ପ୍ରତିବାଦରେ ଆମେ ଏଠି ବସିଛୁ। ଆମେ ବି କିଛି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଆମେ ନେବୁନୁ। ସେମିତି ଯାହା ମାନେ ତାଙ୍କର ଆସିବ, ଯେଉଁଟା ମାନେ ତାଙ୍କର ଆଇଆଇସି ଆସିଲା ପରେ ଯାହା କହିବେ, ଆଇନ ହିସାବରେ ତାଙ୍କର କାର୍ଯ୍ୟାନୁଷ୍ଠାନ ହେବ।
ମୁଁ ରମେଶ ପ୍ରଧାନ, ପୋଲେଇରୁ କହୁଛି, ଫତେପୁର ପଞ୍ଚାୟତରୁ। ମୁଁ ଝାଡ଼ା ଆସିଥିଲି। ମୋତେ ଆରପି ପୋଲିସ ଡାକିଲେ। ଡାକି ମୋତେ ଅଶ୍ଳୀଳ ଭାବରେ ପଚାରିଲେ ମୋତେ ଭାଟିରେ, ଏ ଭାଟି କାହାର? ମୁଁ କହିଲି, ମୁଁ ଜାଣିନି ଭାଟି କାହାର। ନା, ମୋତେ ଅଶ୍ଳୀଳ ବ୍ୟବହାର କରିକି ମୋ ଛାତିରେ, ଏଇଠି ଦେଖନ୍ତୁ ସାର୍, ମୋ ମୁଣ୍ଡ ଏଇଠି ମାରିକି ଫଟେଇ ଦେଇଛନ୍ତି, କହିଛନ୍ତି ଆଉ।
ତାପରେ ଆପଣ ମାରି ସାରିଲା ପରେ ଆପଣ କ'ଣ କଲେ?
ମୋତେ ମାରି ସାରି ସାର୍, ମୋ ମୁଣ୍ଡ ଫଟେଇ ମୋତେ ନେଇ ଗାଡ଼ିରେ ପକେଇଲେ। କହିଲେ, ମୋତେ ଅଶ୍ଳୀଳ ଭାଷାରେ କହିଲେ, ତୋତେ ଛାଡ଼ିବୁନୁ, ଥାନାକୁ ନେଇକି ଯିବୁ। ମୋତେ ଏଇ କରିଛନ୍ତି ଆଉ।
ଆପଣ ଆସିକି ତାପରେ କ'ଣ କଲେ ତାପରେ?
ମୁଁ ଆସିକି ମୋ ଗାଁ ଲୋକଙ୍କୁ ଡାକିକି ଆଣିକି ଏଇଠି ବସିଛନ୍ତି ଆଉ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆପଣ ମୋ ମୁଣ୍ଡ ଫଟେଇ ଦେଇଛନ୍ତି, ମୁଁ ନ୍ୟାୟ ଚାହୁଁଛି ଆଉ।